ଗ୍ରାମର ବିକାଶ ସାଧିତ ହୋଇଲେ ସମୂହ ପ୍ରଗତି ହୋଇବ। ମହିଳାମାନଙ୍କୁ ସ୍ୱାବଲମ୍ବୀ କଲେ ପରିବାର ଖୁସି ବଢ଼ିବ। ଏହାକୁ କଥାରେ ନୁହେଁ, ବାସ୍ତବରେ କରି ଦେଖାଉଛନ୍ତି ଜଳ ସମ୍ପଦ ତଥା ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ। ନିଜ ନିର୍ବାଚନ ମଣ୍ଡଳୀ ଅର୍ଥାତ ବାହାରଣା ପଞ୍ଚାୟତରେ ଗୋଟିଏ ଦିନରେ ତିନିଗୋଟି ପ୍ରକଳ୍ପ ଉଦ୍ଘାଟନ କରି ଗ୍ରାମ ତଥା ପଞ୍ଚାୟତର ବିକାଶ ପାଇଁ ଆହ୍ୱାନ ଦେଇଛନ୍ତି। ବାଲିକୁଦା ବ୍ଲକର ବାହାରଣା ପଞ୍ଚାୟତରେ ପଞ୍ଚାୟତ ଭବନ, କଲ୍ୟାଣ ମଣ୍ଡପ ଏବଂ ମିଶନ ଶକ୍ତି ଗୃହର ଶିଳାନ୍ୟାସ ମନ୍ତ୍ରୀଙ୍କର କରକମଳରେ ଉଦ୍ଘାଟନ ହୋଇଛି। ଉକ୍ତ ଉଦ୍ଘାଟନ ପର୍ବରେ ବାଲିକୁଦା ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଡକ୍ଟର କଲ୍ୟାଣ ସ୍ୱରୂପ ଦାସ, ସିଡିପିଓ ସରଳା ଦେଇ, ବାହାରଣା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ନାରୀ ନେତ୍ରୀ ତଥା ସମାଜସେବୀ ସୁଚିସ୍ମିତା ମହାନ୍ତି ଉପସ୍ଥିତ ରହିଥିଲେ। ଗ୍ରାମ ତଥା ପଞ୍ଚାୟତର ବିକାଶ ଧାରା ଆଗକୁ ଏହିଭଳି ତ୍ୱରାନ୍ୱିତ ହେବ, ଯାହା ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଥିଲେ।
ସେ ବିଷୟରେ କିଛି କହିବାର ନାହିଁ, କାରଣ ନବୀନ ପଟ୍ଟନାୟକ ସରକାର 2000 ମସିହାରେ ଓଡ଼ିଶାର ଶାସନଭାର ନେବାଠାରୁ ଓଡ଼ିଶାର ବିକାଶ କେମିତି ହେବ, ପ୍ରଗତି କେମିତି ହେବ, ସେଇ ପ୍ରକାରର ଯୋଜନାମାନ ପ୍ରଣୟନ କରିକି ସେ କରିଚାଲିଛନ୍ତି ଏବଂ ତା'ର ରୂପାନ୍ତର ସ୍ୱରୂପ ଏବେ ଗ୍ରାମାଞ୍ଚଳରେ ସେ କାର୍ଯ୍ୟକ୍ରମ ମଧ୍ୟ ତ୍ୱରାନ୍ୱିତ ହେଉଛି। ବିଭିନ୍ନ ପ୍ରକାରରେ କଲ୍ୟାଣ ମଣ୍ଡପଠୁ ଆରମ୍ଭ କରି ମିଶନ ଶକ୍ତି ଗୃହ, ମହିଳାମାନଙ୍କ ପାଇଁ ପଞ୍ଚାୟତ ଭବନ, ଯେଉଁ ପଞ୍ଚାୟତରେ ଯେଉଁମାନେ ଅଛନ୍ତି, ଲୋକ ପ୍ରତିନିଧିମାନେ ଆସିଛନ୍ତି, ତାଙ୍କ ପାଇଁ ପଞ୍ଚାୟତ ଭବନ, ଏ ସମସ୍ତ କଥା ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଇଏ କେବଳ ଏଇଠି ନୁହେଁ, ସାରା ଓଡ଼ିଶାର ସବୁ ଗ୍ରାମ ପଞ୍ଚାୟତରେ ମଧ୍ୟ ଏ କାର୍ଯ୍ୟକ୍ରମ ସରକାର ତ୍ୱରାନ୍ୱିତ କରିଛନ୍ତି।
ଆମେ ଏଠି ପ୍ରତି ପଞ୍ଚାୟତରେ ଗ୍ରାସରୁଟ୍ ଲେଭେଲରେ ଭିତ୍ତିଭୂମିର ବିକାଶ ପାଇଁ ଆମେ ବିଭିନ୍ନ ପ୍ରୋଜେକ୍ଟ ଟେକଅପ୍ ସରକାର ନେଇ କରିଛନ୍ତି। ସେଥିରେ ଆମର SHG ମାନଙ୍କର ସେମାନେ ଯେମିତି ଭଲରେ କାମ କରିପାରିବେ, ସେଥିପାଇଁ ଗୋଟେ ମିଶନ ଶକ୍ତିର OLM building ଗୋଟେ କରାଯାଉଛି। ତା ସହିତ ପଞ୍ଚାୟତ ଭବନ ଗୁଡ଼ିକ ଆଡ଼ିସନାଲି ଯେଉଁ ଯେଉଁ ଜିପିରେ ଅଛି ବା ଯେଉଁଠି ବି ଡିଲାପିଡେଟେଡ଼ ହେଇଗଲାଣି, ସେଠି ଆମେ ନୂଆ ପଞ୍ଚାୟତ ଭବନ ବି କରୁଛୁ। ଏ ଦୁଇଟା ଯାକ ପ୍ରୋଜେକ୍ଟ ଆମେ କନଭର୍ଜେନ୍ସରେ ଜିପିର ଫଣ୍ଡ ଏବଂ ଏନ୍ଆର୍ଜିଏସ୍ର କନଭର୍ଜେନ୍ସରେ ଟେକଅପ୍ କରୁଛୁ। ତା ବାଦ କଲ୍ୟାଣ ମଣ୍ଡପ ବି ପଞ୍ଚାୟତରେ ଆଜି ଶୁଭ ଦିଆଯାଇଛି। ଆମେ ଟ୍ରାଏ କରିବୁ ଏସବୁକୁ ଟାଇମ୍ ବାଉଣ୍ଡ ମ୍ୟାନରରେ ଏସବୁର ପ୍ରୋଜେକ୍ଟ ଗୁଡ଼ିକ କମ୍ପ୍ଲିସନ୍ କରାଯିବ, ସୋ that ଲୋକମାନେ ଏଥିରୁ ଉପକୃତ ହେଇପାରିବେ। ଧନ୍ୟବାଦ।
ଆମର ବାହାରଣା ପଞ୍ଚାୟତ, ସବୁ ପଞ୍ଚାୟତରେ ବର୍ତ୍ତମାନ ସରକାରଙ୍କ ତରଫରୁ ମିଶନ ଶକ୍ତି ଗୃହ ସବୁ ନିର୍ମାଣ କରାଯାଉଛି। ଏହି ଗୃହ ନିର୍ମାଣର ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ମହିଳାମାନେ ଆସୁଛନ୍ତି, ଗୋଟିଏ ଜାଗା ପାଉନାହାନ୍ତି ବସିକି ତାଙ୍କର ମାସିକ ବୈଠକ କରିବା ପାଇଁ କିମ୍ବା ସେମାନଙ୍କର ଯାହା ମାନେ ସ୍ୱୟଂ ସହାୟକ ଗୋଷ୍ଠୀ ସମ୍ବନ୍ଧରେ ଯାହା ଆଲୋଚନା କରିବା ପାଇଁ ମଧ୍ୟ ଗୋଟେ ଜାଗା ସେମାନେ ପାଉନଥିଲେ। ଯାହା ହଉ, ସେମାନଙ୍କ ପାଇଁ ଗୋଟେ ମାନେ ଜାଗା ମିଳିଗଲା ସେମାନେ ଏକାଠି ହେବା ପାଇଁ। ଏତଦ୍ ବ୍ୟତୀତ ସେଇ ଯେଉଁ ମିଶନ ଶକ୍ତି ଗୃହ କରାଯାଇଛି, ସେଥିରେ ମଧ୍ୟ ଆମର ଗୋଟେ ମାନେ ତାଙ୍କର ସୁବିଧା ପାଇଁ ଶୌଚାଳୟର ବ୍ୟବସ୍ଥା ମଧ୍ୟ ଆମେ କରିଛୁ ଏବଂ ଗୋଟେ ସେଲ୍ କାଉଣ୍ଟର ମଧ୍ୟ ରଖାଯାଇଛି, ଯେଉଁଥିରେ କି ସେମାନେ ଯେଉଁ ଜିନିଷ ତାଙ୍କର ମାନେ ହାତ ତିଆରି ଜିନିଷ ସବୁ ତିଆରି କରିବେ, ପ୍ରସ୍ତୁତ କରିବେ, ସେଗୁଡ଼ିକ ଆସିକିରି ସେଠି ମଧ୍ୟ ବିକ୍ରି ବଟାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାହା ହଉ, ଏଇଟା ମାନେ ମହିଳାମାନଙ୍କର ସଶକ୍ତିକରଣ ନିମନ୍ତେ ଗୋଟେ ମାନେ ଭଲ ମାନେ ପଦକ୍ଷେପ ଏବଂ ଏଇଟା ହେବା ଦ୍ୱାରା ଆମର ମା ମାନେ ମାସକୁ ମାସ ଏକାଠି ହେବେ ଏବଂ ସେମାନଙ୍କର ନିଶ୍ଚିତ ଭାବରେ ତାଙ୍କର ଉନ୍ନତି ପାଇଁ ମାନେ ସେମାନେ ଚିନ୍ତା କରିବେ ଏବଂ ଏଇ ପଞ୍ଚାୟତ ହେଉ ବା ସବୁ ପଞ୍ଚାୟତର ମା ମାନଙ୍କର ଆଗାମୀ ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ଅଛି। ସବୁ ପଞ୍ଚାୟତ ପାଇଁ ଆମର ଘର ଆସିଛି। ଆମର ଟୋଟାଲ 30ଟା ପଞ୍ଚାୟତ ପାଇଁ 31ଟି ମିଶନ ଶକ୍ତି ଗୃହ ଆସିଛି ଏବଂ ପ୍ରାୟ ଆମର ଚାରିଟି ଘର ଅଲରେଡ଼ି କମ୍ପ୍ଲିଟ୍ ସରିଲାଣି। ବାକି ତକ ଗୃହ ଗୁଡ଼ିକ ଆମର ଜାଗା ମଧ୍ୟ ନିରୂପଣ କରାଯାଇ ବିଡ଼ିଓଙ୍କୁ ମହାଶୟଙ୍କୁ ଦିଆଯାଇଛି ଏବଂ ତୁରନ୍ତ ସେ ଘର ଗୁଡ଼ିକ ଆରମ୍ଭ ହେବ ଏବଂ କମ୍ପ୍ଲିଟ୍ ମଧ୍ୟ ହେବ।
ମୁଁ ନାରୀ ମନ୍ତ୍ରୀ ସୁଚିସ୍ମିତା ମହାନ୍ତି। ଆଜି ବାହାରଣା ପଞ୍ଚାୟତ ତିନିଟା ପ୍ରକଳ୍ପ ଉଦ୍ଘାଟିତ ହେବାରୁ ବହୁତ ନିଜକୁ ଧନ୍ୟବାଦ ମନେ କରୁଛି। ଆଉ ମନ୍ତ୍ରୀଙ୍କ କରକମଳରେ ତିନୋଟି କାର୍ଯ୍ୟକ୍ରମ ହେବାକୁ ଯାଉଛି। ଗୋଟେ ହେଲା ପଞ୍ଚାୟତ ସମିତିର ଗୃହ, ଆଉ ଗୋଟେ ମିଶନ ଶକ୍ତି ଗୃହ, ଆଉ ଗୋଟେ କଲ୍ୟାଣ ମଣ୍ଡପ। ଏଥିପାଇଁ ନିଜକୁ ବହୁତ ଧନ୍ୟବାଦ ମନେ କରୁଛି।
Bureau report, Aadhaar news Odia.